ୱାକଫ ବିଲ୍କୁ ସମର୍ଥନ ପରଠୁ ବିଜେଡିରେ ବଡ଼ ହଲଚଲ। ଶଙ୍ଖ ଭବନରେ ଦେବୀ ମିଶ୍ରଙ୍କ ସହ କିଛି ବରିଷ୍ଠ ନେତାଙ୍କୁ ଭେଟିଲେ ଯୁବ ନେତା। ନବୀନଙ୍କୁ ଭେଟିବାକୁ ସମୟ ମାଗିଲେ। କାଲି ସୁପ୍ରିମୋଙ୍କୁ ଭେଟି ପାରନ୍ତି ଯୁବ ନେତା। ଗରମ ଉପରେ ଲାଗିପାରେ ବ୍ରେକ୍। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା। 12 ତାରିଖ ଯାଏ ଉପକୂଳ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ। ସୁନ୍ଦରଗଡ଼ କଳା ହୀରା ଚୋରି ଘଟଣା, କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମହାଭାରତ। ରତନସରା ପରେ ବୋଗରାକଛା ଜାମକାନି ରିଜର୍ଭ ଫରେଷ୍ଟରେ ଚଢ଼ାଉ, ହଜାର ହଜାର ଟନ୍ କୋଇଲା ଜବତ କଲା ସ୍ୱତନ୍ତ୍ର ଟିମ୍। ଓଡ଼ିଶାରେ ହେବ ଶକ୍ତି କରିଡର, ଯୋଡ଼ାଯିବ ରାଜ୍ୟର ସମସ୍ତ ଶକ୍ତିପୀଠ। ଗଞ୍ଜାମ ତାରାତାରିଣୀ ପୀଠ ଦର୍ଶନ ପରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଗତସିଂହପୁର ନାଉଗାଁ କଲେଜ ନିକଟରେ ଅଭାବନୀୟ ଘଟଣା। କଲେଜ ପଛ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ବିଷ ପିଇଦେଲେ ପୁଅ ଝିଅ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ବିଷ ପିଇଥିବା ସନ୍ଦେହ। ଏବଂ ବାଲେଶ୍ୱର ମହିଳା କନେଷ୍ଟବଳଙ୍କ ଆତ୍ମହତ୍ୟା ଅଭିଯୋଗ। ବାରାକ ଭିତରୁ ମିଳିଲା ଝୁଲନ୍ତା ମୃତଦେହ। 2023ରୁ ଚାକିରିରେ ଯୋଗ ଦେଇଥିଲେ ଯଶୋଦା ଦାସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି।